ରାଜ୍ୟରେ ନାହିଁ ତେଲ ସଙ୍କଟ, ପର୍ଯ୍ୟାପ୍ତ ଅଛି ପେଟ୍ରୋଲ ଓ ଡିଜେଲ। ବାରମ୍ବାର ଘୋଷଣା ସତ୍ତ୍ୱେ ସୁଧୁରି ନାହାନ୍ତି ଲୋକେ, ଲଗାଉଛନ୍ତି ଭିଡ଼। କଳାବଜାରୀଙ୍କ ଉପରେ ସରକାରଙ୍କ କଡ଼ା ଆକ୍ସନ। ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପେଟ୍ରୋଲିୟମ ସଂଘର ଦୃଢ଼ୋକ୍ତି, କାଲି ସନ୍ଧ୍ୟା ସୁଦ୍ଧା ସୁଧୁରିବ ସ୍ଥିତି। ସେପଟେ କେତେକ ସ୍ଥାନରେ ତେଲ ଟାଙ୍କିରେ ଫେରିଲାଣି ସ୍ୱାଭାବିକ ଅବସ୍ଥା। ସୋନପୁରରେ ନକଲି ଡିଜେଲ କାରଖାନା ଠାବ। କେରୋସିନରେ କେମିକାଲ ଓ ଚୂନ ମିଶାଇ ଚାଲିଥିଲା କଳା କାରବାର। ପ୍ରଶାସନର ଚଢ଼ାଉ। ଡିଜେଲ କଳାବଜାରୀ ସହିତ ଚାଲିଥିଲା ବେଆଇନ ବାଲି ଚୋରା ଚାଲାଣ। 890 ଲିଟର କିରୋସିନ ସହିତ ଦୁଇଟି ହାଇୱା ଜବତ। ବଡ଼ ସିଣ୍ଡିକେଟ୍ ପଛର ମାଷ୍ଟରମାଇଣ୍ଡ କିଏ? ରାଧାକ୍ରିଷ୍ଣନ କମିଟି ପରାମର୍ଶ ଅନୁଯାୟୀ 2027 ମସିହାରେ ହେବ କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ପରୀକ୍ଷା, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ନିଟ୍ ପେପର ଲିକ୍ ମାମଲାରେ ପୁଣେରୁ ଆଉ ଜଣେ ମାଷ୍ଟରମାଇଣ୍ଡ ଗିରଫ। ଉଦ୍ଭିଦ ବିଜ୍ଞାନ ଅଧ୍ୟାପିକା ମନୀଷା ଗୁରୁନାଥ ମାନ୍ଧେରେଙ୍କୁ ପୁଣେରୁ ବାନ୍ଧିଲା ସିବିଆଇ। ଗିରଫ ସଂଖ୍ୟା 9କୁ ବୃଦ୍ଧି। 24 ଘଣ୍ଟାରେ ଦେଶର 6ଟି ସ୍ଥାନରେ ରେଡ୍। ଭୁବନେଶ୍ୱର ବାଲିଅନ୍ତା ସୌମ୍ୟ ହତ୍ୟାକୁ ପୁରିଲା 10 ଦିନ। କାଣ୍ଡ ପଛରେ ଅଛି କି ବଡ଼ ଷଡ଼ଯନ୍ତ୍ର? କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ କେବେ ଆସିବେ ଏଡିଜି? ତଦନ୍ତରେ ଅସନ୍ତୁଷ୍ଟ ପରିବାର। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି। ଦଶାହରେ କାନ୍ଦି କାନ୍ଦି ନ୍ୟାୟ ମାଗିଲେ ମା। କହିଲେ, ପୁଅର ହତ୍ୟାକାରୀ ଜହ୍ଲାଦକୁ ମିଳୁ ଫାଶୀ ଦଣ୍ଡ। ଭୁବନେଶ୍ୱରରେ ସୋସିଆଲ ମିଡିଆରେ ଫ୍ରେଣ୍ଡସିପ୍ ପରେ ଜଘନ୍ୟ କାଣ୍ଡ। ଜଗତସିଂହପୁର କାଠିଆପଡ଼ା ସସ୍ମିତା ସ୍ୱାଇଁ ହତ୍ୟା ମାମଲାରେ ଜାମଶେଦପୁରରୁ ଧରାଲା ସୁପାରୀ କିଲର। ପୁରୀ ଅସ୍ତରଙ୍ଗରେ ମାଇଁର ଭଉଣୀକୁ ଧାରୁଆ ଛୁରୀରେ ତଣ୍ଟି କାଟି ହତ୍ୟା କଲା ନିଶାସକ୍ତ ଭଣଜା। ରାଜ୍ୟରେ ବଢୁଛି କ୍ରାଇମ୍ ଗ୍ରାଫ। ପୋଲିସକୁ ଅପରାଧୀଙ୍କ ଓପନ୍ ଚ୍ୟାଲେଞ୍ଜ। ପୁଣି ଚମକିଲା ହକିଗଡ଼ ସୁନ୍ଦରଗଡ଼। ଜୁନିୟର ଜାତୀୟ ହକି କ୍ୟାମ୍ପକୁ ମନୋନୀତ ହେଲେ 5 ଓଡ଼ିଆ ଝିଅ। ମେ 29ରୁ ଜାପାନରେ ଆରମ୍ଭ ହେବାକୁ ଥିବା ଜୁନିୟର ଏସିଆ କପ୍ ହକିର 24 ଜଣିଆ ସମ୍ଭାବ୍ୟ ତାଲିକାରେ ପାଇଛନ୍ତି ସ୍ଥାନ। ଜାତୀୟ ହକି ଦଳରେ ଅଧିକ ଓଡ଼ିଆ ଝିଅ ସ୍ଥାନ ପାଇବା ନେଇ ଆଶାବାଦୀ ପୂର୍ବତନ ଅଲିମ୍ପିଆନ। ନେଦରଲ୍ୟାଣ୍ଡର ଦି ହେଗ୍ରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଟାଇମ୍ ଜୋନ୍ ବଦଳିଲେ ବି ମନରୁ ବଦଳେ ନାହିଁ ଭାରତୀୟତା। ବିଶ୍ୱରୁ ବିଲୁପ୍ତ ହୋଇଛି ଅନେକ ସଭ୍ୟତା, କିନ୍ତୁ ବିଶ୍ୱବାସୀଙ୍କ ହୃଦୟରେ ସ୍ପନ୍ଦିତ ହେଉଛି ଭାରତର ସଂସ୍କୃତି। ଭାରତର ବଢୁଥିବା ସାମର୍ଥ୍ୟ ଓ ପ୍ରବାସୀଙ୍କ ଅବଦାନକୁ ପ୍ରଶଂସା କଲେ ପିଏମ୍। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗୁଆ ଆଗମନ। ଶ୍ରୀ ବିଜୟପୁରମରେ ମୌସୁମୀ ଜନିତ ବର୍ଷା ଆରମ୍ଭ। ଆସନ୍ତା ମେ 26ରେ କେରଳ ଛୁଇଁବ ମୌସୁମୀ। ଏପଟେ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟରେ 9 ଜିଲ୍ଲାକୁ ବଜ୍ରପାତ ସହିତ ବର୍ଷା ନେଇ ୱାର୍ଣ୍ଣିଂ।